ଜିଲ୍ଲାପାଳ ସାର୍ଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଯେଉଁ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଦରକାର, କାରଣ ଦୀର୍ଘ 5 ଦିନ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର, କାରଣ ଚାମେଲି ଓଝା ଯେ ଲୋକପ୍ରତିନିଧି, ଯେ ବିଡିଓଙ୍କ ପାଖକୁ ସମସ୍ୟା ନେଇକି ଯାଇଥିଲେ ଏବଂ ସେ ସମସ୍ୟା କଥା ବୁଝିବେ କଣ, ତାଙ୍କ ଉପରେ କୌଣସି ଆକ୍ରୋଶ ଭାବ ମୂଳ ରଖିକିରି ତାଙ୍କ ଉପରେ ପଦକ୍ଷେପ ନିଆଗଲା ଏବଂ ତାଙ୍କୁ ଆରେଷ୍ଟ କରାଗଲା, ମାଡ଼ ଦିଆଗଲା, ବିଭିନ୍ନ କଥା କରାଗଲା। ତେଣୁ ଯେଉଁ ଲୋକଙ୍କ ବିରୁଦ୍ଧରେ ଚାମେଲି ଓଝା ଦେଇଛନ୍ତି, ସେମାନଙ୍କୁ କାହିଁକି ଗିରଫ କରାହେଇନି? ତେଣୁ ଏସ୍ପି ଆଉ ଜିଲ୍ଲାପାଳଙ୍କୁ ଆମେ ଏ କଥା ଆଜି ତାଙ୍କର। ଆଜ୍ଞା, ଏସବୁ କଥା ଭୁଲ କଥା। ଆପଣ ଆଜିକା ଦିନରେ କୌଣସି ଆଇନ କାନୁନ ପଞ୍ଚାୟତରାଜ ବ୍ୟବସ୍ଥାର ହଉନାହିଁ, ଯୋଉଥିପାଇଁ ଜଣେ ସରପଞ୍ଚ ବହୁତ ଦୁଃଖର ସହିତ ଯାଇଥିଲେ ବିଡିଓଙ୍କ ପାଖକୁ ତାଙ୍କର ଅଭିଯୋଗ ନେଇକରି। ଇଏ କଥା ଜଣେଇବା ପରେ ସେ ଯେହେତୁ ଏକଥା କରୁନାହାନ୍ତି, ଆଇନ କାନୁନକୁ ମାନୁନାହାନ୍ତି, ଆପଣ ପଞ୍ଚାୟତରାଜ ବ୍ୟବସ୍ଥାର ଯେହେତୁ ବିଲକୁଲ ଆଇନ କାନୁନକୁ ମାନୁନାହାନ୍ତି, ତେଣୁ ଏଇଭଳି ଭାବରେ ଚାମେଲି ଓଝା ଆଣିଛନ୍ତି, ତାଙ୍କର ଆରୋପ ଆଣିଛନ୍ତି। ଆରୋପ ତାଙ୍କର ପ୍ରମାଣ ଦେଖା ଦରକାର। ଆପଣ ଏଆଇ ଯୁଗରେ ଆପଣ ସିସିଟିଭି ଫୁଟେଜ ଆଣି ଦେଖାଉଛନ୍ତି କାହିଁ? ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଦେଖାନ୍ତୁ। ଏବଂ ଚାମେଲି ଓଝାକୁ ଗାଡ଼ି ଭିତରେ ମାଡ଼ ହେଇଛି, ସେ କଥା ତଦନ୍ତ କରିବା ଦରକାର ଅଛି, ଯୋଉଟା ଆମେ ଆଜି ଏସ୍ପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ କହିଲୁ। ତେଣୁ ଖୁବ୍ ଶୀଘ୍ର ଯଦି ପଦକ୍ଷେପ ସେମାନେ ନ ନେବେ, ତାହେଲେ ରାଜ୍ୟ ସାଧାରଣ ଯେଉଁ ସମିତି ସଭ୍ୟ ପରିବାର ଏବଂ ସରପଞ୍ଚ ସଂଘ ଅଛି, ସମସ୍ତେ ମିଶିକି ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ଜିଲ୍ଲାପାଳ ସାର୍ଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଯେଉଁ ଚାମେଲି ଓଝା ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଦରକାର, କାରଣ ଦୀର୍ଘ 5 ଦିନ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର, କାରଣ ଚାମେଲି ଓଝା ଯେ ଲୋକପ୍ରତିନିଧି, ଯେ ବିଡିଓଙ୍କ ପାଖକୁ ସମସ୍ୟା ନେଇକି ଯାଇଥିଲେ ଏବଂ ସେ ସମସ୍ୟା କଥା ବୁଝିବେ କଣ, ତାଙ୍କ ଉପରେ କୌଣସି ଆକ୍ରୋଶ ଭାବ ମୂଳ ରଖିକିରି ତାଙ୍କ ଉପରେ ପଦକ୍ଷେପ ନିଆଗଲା ଏବଂ ତାଙ୍କୁ ଆରେଷ୍ଟ କରାଗଲା, ମାଡ଼ ଦିଆଗଲା, ବିଭିନ୍ନ କଥା କରାଗଲା। ତେଣୁ ଯେଉଁ ଲୋକଙ୍କ ବିରୁଦ୍ଧରେ ଚାମେଲି ଓଝା ଦେଇଛନ୍ତି, ସେମାନଙ୍କୁ କାହିଁକି ଗିରଫ କରାହେଇନି? ତେଣୁ ଏସ୍ପି ଆଉ ଜିଲ୍ଲାପାଳଙ୍କୁ ଆମେ ଏ କଥା ଆଜି ତାଙ୍କର। ଆଜ୍ଞା, ଏସବୁ କଥା ଭୁଲ କଥା। ଆପଣ ଆଜିକା ଦିନରେ କୌଣସି ଆଇନ କାନୁନ ପଞ୍ଚାୟତରାଜ ବ୍ୟବସ୍ଥାର ହଉନାହିଁ, ଯୋଉଥିପାଇଁ ଜଣେ ସରପଞ୍ଚ ବହୁତ ଦୁଃଖର ସହିତ ଯାଇଥିଲେ ବିଡିଓଙ୍କ ପାଖକୁ ତାଙ୍କର ଅଭିଯୋଗ ନେଇକରି। ଇଏ କଥା ଜଣେଇବା ପରେ ସେ ଯେହେତୁ ଏକଥା କରୁନାହାନ୍ତି, ଆଇନ କାନୁନକୁ ମାନୁନାହାନ୍ତି, ଆପଣ ପଞ୍ଚାୟତରାଜ ବ୍ୟବସ୍ଥାର ଯେହେତୁ ବିଲକୁଲ ଆଇନ କାନୁନକୁ ମାନୁନାହାନ୍ତି, ତେଣୁ ଏଇଭଳି ଭାବରେ ଚାମେଲି ଓଝା ଆଣିଛନ୍ତି, ତାଙ୍କର ଆରୋପ ଆଣିଛନ୍ତି। ଆରୋପ ତାଙ୍କର ପ୍ରମାଣ ଦେଖା ଦରକାର। ଆପଣ ଏଆଇ ଯୁଗରେ ଆପଣ ସିସିଟିଭି ଫୁଟେଜ ଆଣି ଦେଖାଉଛନ୍ତି କାହିଁ? ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଦେଖାନ୍ତୁ। ଏବଂ ଚାମେଲି ଓଝାକୁ ଗାଡ଼ି ଭିତରେ ମାଡ଼ ହେଇଛି, ସେ କଥା ତଦନ୍ତ କରିବା ଦରକାର ଅଛି, ଯୋଉଟା ଆମେ ଆଜି ଏସ୍ପିଙ୍କୁ ଏବଂ ଜିଲ୍ଲାପାଳଙ୍କୁ କହିଲୁ। ତେଣୁ ଖୁବ୍ ଶୀଘ୍ର ଯଦି ପଦକ୍ଷେପ ସେମାନେ ନ ନେବେ, ତାହେଲେ ରାଜ୍ୟ ସାଧାରଣ ଯେଉଁ ସମିତି ସଭ୍ୟ ପରିବାର ଏବଂ ସରପଞ୍ଚ ସଂଘ ଅଛି, ସମସ୍ତେ ମିଶିକି ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ।